ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜାଣିଛି ମୋତେ ଅପେକ୍ଷା କରିକି ରହିଛନ୍ତି ଆପଣଙ୍କର ଏ ସପ୍ତାହର ରାଶିଫଳ, ଭାଗ୍ୟ ଭବିଷ୍ୟ କ'ଣ ରହିବ, କ'ଣ ରହିବେ ସତର୍କ, କେଉଁ କେଉଁ କାମ କଲେ ଆପଣଙ୍କୁ ମିଳିବ ଶୁଭ ଫଳ, ଆପଣଙ୍କର କେଉଁ ରାଶି ଏବଂ କ'ଣ ତାର ରହିବ ଫଳ। ମେଷ ରାଶି ଠାରୁ ମୀନ ରାଶି 12ଟି ଯାକ ରାଶିର ରାଶିଫଳ। ଦର୍ଶକ ବନ୍ଧୁ, କୌଣସି ରାଶି ଅଶୁଭ ହୋଇଥାଇପାରେ, ଶୁଭ ହୋଇଥାଇପାରେ। ଆମର ଏଇ କାର୍ଯ୍ୟକ୍ରମ ହେଉଛି ଅଶୁଭ ଯେଉଁ ରାଶି ରହିଛି, ଏମେ କେମିତି ସେ ଅଶୁଭ ଫଳରୁ ମୁକ୍ତି ପାଇବା ଏବଂ ଶୁଭ ଫଳ ଆମେ ପ୍ରାପ୍ତ କରିବା। ଆମେ ଯେଉଁ ଉପାୟ ଉପଚାର କହୁଛୁ, ଆପଣ ଯଦି ଗ୍ରହଣ କରି କରନ୍ତି ତେବେ ନିଶ୍ଚୟ ଆପଣ ସୁଖ ସମୃଦ୍ଧି ଲାଭ କରିବେ। ତେବେ ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମନ ମାନସିକତା ଦୁର୍ବଳ ରହିବ, ଅପେକ୍ଷା କରିଥିବା ଫଳ ମିଳି ନପାରେ ଏ ସପ୍ତାହରେ, ଖର୍ଚ୍ଚ ବଢ଼ିବ। ମହିଳାମାନେ ନିଜର କର୍ମରେ ବ୍ୟତିବ୍ୟସ୍ତ ରହିବେ। ଯେଉଁମାନେ ଗୃହିଣୀମାନେ ଗୃହ କାର୍ଯ୍ୟ କରୁଛନ୍ତି, କର୍ମଜୀବୀ ମହିଳାମାନଙ୍କ ପାଇଁ ମଧ୍ୟ ଟିକେ କ୍ଳାନ୍ତ ଅନୁଭୂତି ଦେଖାଦେବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଟିକେ ଅମନୋଯୋଗୀ ହେବେ। ତେବେ ଏ ସପ୍ତାହଟି ଆପଣଙ୍କ ପାଇଁ ମଧ୍ୟମ ଯାଉଛି। ତେବେ ଏ ସପ୍ତାହକୁ ଶୁଭତ୍ୱରେ ପରିଣତ କରିବା ପାଇଁ ଆପଣ ଆପଣଙ୍କର ଘର ଠାକୁରଙ୍କୁ ଘିଅ ଦୀପ କିମ୍ବା ତେଲ ଦୀପ ଅର୍ପଣ କରନ୍ତୁ ସପ୍ତାହ ସାରା। ଯଦି ସବୁବେଳେ ଅର୍ପଣ କରୁଛନ୍ତି ତେବେ କିଛି ଅସୁବିଧା ନାହିଁ। ଯେତେବେଳେ ଦୀପଟି ଅର୍ପଣ କରୁଛନ୍ତି, ଦୀପ ତଳେ କିଛି ଚାଉଳ କିମ୍ବା କିଛି ଅବିର ରଖିକିରି ଦୀପ ଅର୍ପଣ କରନ୍ତୁ ଏବଂ ଦୀପରେ ଲବଙ୍ଗଟିଏ ପକେଇକିରି ଦୀପ ଅର୍ପଣ କରନ୍ତୁ। ଗୃହକେଶରୁ ମୁକ୍ତି ପାଇଁ ଆପଣ ଆପଣଙ୍କର ଇଷ୍ଟଙ୍କୁ ପ୍ରାର୍ଥନା କରନ୍ତୁ, ଶୁଭଫଳ ପ୍ରାପ୍ତ ହେବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ପାଇଁ ସପ୍ତାହଟି ବ୍ୟୟବହୁଳ ରହିବ, କର୍ମ ଚଞ୍ଚଳତା ରହିବ, ମନ ମାନସିକତା ଦୃଢ଼ ଥିଲେ ମଧ୍ୟ ବନ୍ଧୁଙ୍କର ଅସହଯୋଗିତା ପାଇଁ ଦୁଃଖ ଅନୁଭବ କରିବେ। ଚନ୍ଦ୍ରଙ୍କର ସ୍ଥିତି ସାମାନ୍ୟ ଦୁର୍ବଳ ଥିବାରୁ ମନ ଉପରେ ତାର କୁପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ତେବେ ମନକୁ ଦୃଢ଼ ରଖନ୍ତୁ। ଘରେ ଗୃହିଣୀମାନେ ରୋଷେଇ କରିବା ସମୟରେ ନିଆଁ ପାଣିକୁ ସତର୍କ ହେଇକରି ରୋଷେଇ କରନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ସପ୍ତାହଟି ଶୁଭ ହେବ। ବ୍ୟବସାୟ କ୍ଷେତ୍ରରେ ବ୍ୟବସାୟୀମାନେ ଯଥେଷ୍ଟ ଲାଭ ଅର୍ଜନ କରିବେ, କିନ୍ତୁ ମନ ଦୁର୍ବଳ ରହିବ ଚନ୍ଦ୍ରଙ୍କ କାରଣରୁ। ଯଦି ମନ ଦୁର୍ବଳ ରହୁଛି ତେବେ ଚିନ୍ତା କରନ୍ତୁନି। ସପ୍ତାହ ଆରମ୍ଭରୁ ସୋମବାର ଦିନ ସ୍ନାନ ଜଳରେ ସାମାନ୍ୟ ଦୁଗ୍ଧ ମିଶାଇକରି ସ୍ନାନ କରନ୍ତୁ, ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କୁ ଶୁଭଫଳ ମିଳିବ। ଏବେ ଆମେ ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ। କୌଣସି ପୁରାତନ ରୋଗ ଯେଉଁ ରହିଥିଲା ପୁଣି ଦେଖା ଦେଇପାରେ, କିନ୍ତୁ ଚିନ୍ତା କରିବାର କୌଣସି କାରଣ ନାହିଁ, ଡାକ୍ତରଙ୍କର ପରାମର୍ଶ ନେବେ। ଆପଣଙ୍କର ଖର୍ଚ୍ଚ ବଢ଼ିପାରେ, ବ୍ୟୟବହୁଳ ଦେଖାଦେବ। ଖର୍ଚ୍ଚ ଉପରେ ଅଙ୍କୁଶ ଲଗାନ୍ତୁ ଏବଂ ବୁଝି ବିଚାରି ଖର୍ଚ୍ଚ କରନ୍ତୁ। ବ୍ୟବସାୟ ଭଲ ରହିବ। ପେଟ ସମସ୍ୟା ଦେଖା ଦେଇପାରେ। ମହିଳାମାନଙ୍କ ପାଇଁ ସପ୍ତାହଟି ଭଲ ରହିବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିବା ପାଇଁ ଚେଷ୍ଟା କଲେ ମଧ୍ୟ ଦୁର୍ବଳ ମନ କାରଣରୁ କେତେକାଂଶରେ ହାରିଯାଇପାରନ୍ତି। କିନ୍ତୁ ଏସବୁ କ୍ଷେତ୍ରରେ କୌଣସି ଚିନ୍ତା ନ କରି ନିଜ ନିଜ ଇଷ୍ଟଙ୍କୁ ପ୍ରଣାମ କରି ଆପଣ ଆପଣଙ୍କ କାର୍ଯ୍ୟ ଆରମ୍ଭ କରନ୍ତୁ। ଗଣେଶଙ୍କୁ ଆପଣ ରାଶି ଲଡ଼ୁ ଯଦି ଅର୍ପଣ କରନ୍ତି ଏବଂ ଗଣେଶଙ୍କର ସିନ୍ଦୁର ମଥାରେ ଧାରଣ କରନ୍ତି ତେବେ ସପ୍ତାହଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସପ୍ତାହଟି ଶୁଭଙ୍କର ହେବ। ମନ ମାନସିକତା ଭଲ ରହିବ। କର୍ମକ୍ଷେତ୍ରଟି ମଧ୍ୟ ଶୁଭ ଫଳ ରହିବ। କିନ୍ତୁ ଯାନବାହନ ଚଳାଇଲା ବେଳେ, ଗାଡ଼ି ଚଳାଇଲା ବେଳେ ସତର୍କ ଅବଲମ୍ବନ କରିବେ। ଆପଣ କାହାକୁ ଆକ୍ସିଡେଣ୍ଟ କରି ନ ପାରନ୍ତି, କିନ୍ତୁ ଆପଣଙ୍କ ଠେଇଁ କେହି ଗାଡ଼ି ବାଡ଼େଇବେନି ତାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଆପଣଙ୍କୁ ସତର୍କ ହେଇକରି ଗାଡ଼ି ଚଳାଇବା ପାଇଁ ପଡ଼ିବ। ଅଫିସରେ କାମ କଲାବେଳେ ମଧ୍ୟ ସତର୍କ ରହିବା ପାଇଁ ପଡ଼ିବ। ଗୃହରେ ଗୃହିଣୀମାନଙ୍କ ପାଇଁ ସପ୍ତାହଟି ଅତ୍ୟନ୍ତ ଶୁଭ ରହିବ। କର୍ମଜୀବୀ ମହିଳାମାନଙ୍କ ପାଇଁ ମଧ୍ୟ ସପ୍ତାହଟି ଅତ୍ୟନ୍ତ ଶୁଭ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଯଦି କୌଣସି ପ୍ରତିଯୋଗିତା ଅଛି, ସେଥିରେ ସାଫଲ୍ୟ ମଣ୍ଡିତ କରିବେ। ସପ୍ତାହଟି ଭଲ ଯାଉଛି। ଆହୁରି ଭଲ ଯିବା ପାଇଁ ଚାହୁଁଥିଲେ ଆପଣ ଏ ସପ୍ତାହରେ କ୍ଷୀରି ପ୍ରସ୍ତୁତ କରିକି ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଘରେ ଇଷ୍ଟଙ୍କୁ ଅର୍ପଣ କରନ୍ତୁ। ସପ୍ତାହଟି ଶୁଭ। ଜୟ ଜଗନ୍ନାଥ। ଏବେ ଆମେ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ନୂତନ ଦାୟିତ୍ୱ ଗ୍ରହଣ କରିପାରନ୍ତି ସପ୍ତାହର ଆରମ୍ଭରୁ। କ୍ଷମତା ସମ୍ପନ୍ନ ହେବେ, ମନ ଦୃଢ଼ୀଭୂତ ହେବ, ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିବ, ଘରେ ଶାନ୍ତି ବଜାୟ ରହିବ, ଘରକୁ ବନ୍ଧୁ ଆସିବାର ସମ୍ଭାବନା ରହିଛି ଏବଂ ନୂତନ ସୁଯୋଗ ଆପଣଙ୍କ ପାଇଁ ତିଆରି ହେବ। ଯେଉଁ ଅପେକ୍ଷା କରିଥିଲେ ସେ ସୁଯୋଗ ଆସିକିରି ପହଞ୍ଚିବ ଆପଣଙ୍କ ପାଇଁ। ତେବେ ସପ୍ତାହଟି ବହୁତ ଭଲ ଯାଉଛି। ଆପଣ ପ୍ରତ୍ୟହ ଆହୁରି ଭଲ ହେବା ପାଇଁ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାସୁ ଜଗତପତି ଅନୁକମ୍ପାୟ ମା ଭକ୍ତ୍ୟାଂ ଗୃହିଣାଂ ଦିବାକର। ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ ଏଇ ମନ୍ତ୍ର କରିକି ଏବଂ ଜଳ ପ୍ରଦାନ କରନ୍ତୁ ତୁଳସୀ ବୃକ୍ଷରେ, ସୁଖ ସମୃଦ୍ଧି ଲାଭ ହେବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆରମ୍ଭରୁ ଶତ୍ରୁ ଚିନ୍ତା ବଢ଼ିବ, ଶତ୍ରୁ ବୃଦ୍ଧି ହେବେ, ଶତ୍ରୁ କ୍ଷୟକ୍ଷତି କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ମନ ଦୁର୍ବଳ ହେଇଯିବ, ବ୍ୟଥିତ ହେବେ, ବିପି ବଢ଼ିଯାଇ ମଧ୍ୟ ପାରେ। ବ୍ୟବସାୟୀମାନଙ୍କ ପାଇଁ ସତର୍କତାର ସମୟ ରହିଛି। କର୍ମଜୀବୀ ମହିଳାଙ୍କ ପାଇଁ ମଧ୍ୟ ସତର୍କ ସମୟ। ସାମାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ନିଜର ଅଧ୍ୟୟନ କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ସପ୍ତାହଟି ଏତେ ଭଲ ଯାଉନଥିବାରୁ ଶ୍ରୀ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଶ୍ରୀ ଗଣେଶଙ୍କୁ ବୁନ୍ଦି ଲଡ଼ୁ ଅର୍ପଣ କଲେ ଶୁଭ ଫଳ ମିଳିବ। ଏବେ ଆମେ ଜାଣିବା ତୁଳା ରାଶି। କ'ଣ ହେଇଥିବ ତୁଳା ରାଶିର ଭାଗ୍ୟ ଏ ସପ୍ତାହରେ? ଉଜ୍ଜଳ। ବହୁ ଦିନରୁ କରିଥିବା ଆଶା ଏ ସପ୍ତାହରେ ଆପଣଙ୍କର ପୂରଣ ହେବ। ଧନ ବୃଦ୍ଧି ହେବ, ମାନ ବୃଦ୍ଧି ହେବ, ସାମାଜିକ ପ୍ରତିଷ୍ଠା ବୃଦ୍ଧି ହେବ, ବ୍ୟବସାୟରେ ପରିବର୍ତ୍ତନ ଆସିବ, ନୂତନ ଆଶା ସଞ୍ଚାର ହେବ। ମହିଳାମାନଙ୍କ ପାଇଁ ସପ୍ତାହଟି ଅତ୍ୟନ୍ତ ଶୁଭ ହେବ। କର୍ମଜୀବୀ ମହିଳା, କର୍ମଜୀବୀ ପୁରୁଷଙ୍କ ପାଇଁ ମଧ୍ୟ ସମ୍ମାନର ସପ୍ତାହ ରହିବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଯଥେଷ୍ଟ ପାରଦର୍ଶିତା ଅର୍ଜନ କରିବେ। ଆପଣଙ୍କ ପାଇଁ ଏ ସପ୍ତାହଟି ଅତ୍ୟନ୍ତ ଶୁଭ। ଆହୁରି ଶୁଭତ୍ୱରେ ପରିଣତ କରିବା ପାଇଁ ଦେବଦେବ ମହାଦେବଙ୍କୁ ଆପଣ ଅଖଣ୍ଡିତ ଅରୁଆ ଚାଉଳ, ଦୁଗ୍ଧ ଏବଂ କନ୍ଦ ରାଶି ଅର୍ପଣ କରନ୍ତୁ, ଶୁଭ ଫଳ ମିଳିବ। ମା ଲକ୍ଷ୍ମୀଙ୍କୁ ଯଦି ପୂଜା କରନ୍ତି ଆହୁରି ମଧ୍ୟ ଆପଣଙ୍କ ପାଇଁ ଶୁଭ। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସପ୍ତାହଟି ଅତ୍ୟନ୍ତ ଶୁଭ। କର୍ମକ୍ଷେତ୍ରଟି ବହୁତ ଭଲ ରହିବ। ସାମାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଠିକ୍ ହେଇଯିବ ଡାକ୍ତରଙ୍କର ପରାମର୍ଶ ନେଲେ। ଏତେଟା କିଛି ସମସ୍ୟା ନ ଆସିପାରେ। ଗୃହିଣୀମାନେ ଗୃହ କାର୍ଯ୍ୟରେ ବ୍ୟତିବ୍ୟସ୍ତ ରହିବେ। ଆପଣ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି, ଶୁଭ ଫଳ ଲାଭ ହେବ। କର୍ମକ୍ଷେତ୍ର ଶୁଭ ରହୁଥିବାରୁ ଏ ସପ୍ତାହଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ଏ ସପ୍ତାହକୁ ଆହୁରି ଶୁଭତ୍ୱରେ ପରିଣତ କରିବା ପାଇଁ ହନୁମାନଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ହନୁମାନଙ୍କ ସିନ୍ଦୁର ମଥାରେ ଧାରଣ କଲେ ଶୁଭ ଫଳ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଧନୁ ରାଶି ପାଇଁ ଏ ସପ୍ତାହଟି ଟିକେ ସମସ୍ୟା ବହୁଳ ହେବ। ଅପେକ୍ଷା କରିଥିବା କାମ ସହଜରେ ପୂରଣ ହୋଇନପାରେ, କିନ୍ତୁ ଅର୍ଥ ଆଗମନ ହେବ, ପଇସା ଆସିବ। ବ୍ୟବସାୟ କ୍ଷେତ୍ରଟି ମଧ୍ୟ ସୁରୁଖୁରୁରେ ଚାଲିବ, ବ୍ୟବସାୟରେ କୌଣସି ସମସ୍ୟା ହେବନି। ଗୃହରେ ଗୃହିଣୀମାନେ ନିଜେ ସାଜସଜାରେ ତତ୍ପରତା ଅବଲମ୍ବନ କରିବେ। ମନ ମାନସିକତା ଭଲ ରହିବ। ଯେହେତୁ ଅପେକ୍ଷାର ଫଳ ଟିକେ ଡେରି ହେବ, ସେଥିପାଇଁ ଆପଣ ସ୍ନାନ ଜଳରେ ହଳଦୀ ମିଶାଇ ସପ୍ତାହ ସାରା ସ୍ନାନ କରନ୍ତୁ। ଆପଣଙ୍କର ସପ୍ତାହଟି ସହଜ ସରଳରେ କଟିଯିବ ଏବଂ ଶୁଭ ଫଳ ମିଳିବ। ଆପଣ ମା ଲକ୍ଷ୍ମୀଙ୍କୁ ଘିଅ ଦୀପ ପ୍ରଦାନ କରିବା ସହିତ ସେଥିରେ ଟିକେ ହଳଦୀ ଏବଂ ଲବଙ୍ଗ ପକାଇକିରି ମା ଲକ୍ଷ୍ମୀଙ୍କୁ ଦୀପ ଅର୍ପଣ କଲେ ଶୁଭ ଫଳ ମିଳିବ। ଏବେ ଆମେ ଜାଣିବା ରାଶିଚକ୍ରର ଦଶମ ରାଶି ମକର ରାଶି। ମନ ମାନସିକତା ଦୁର୍ବଳ ରହିବ। ଆପଣ ଧାର ଦେଇଥିବା ପଇସା ଫେରି ପାଇ ନ ପାରନ୍ତି। ମନରେ ଅସ୍ଥିରତା ଦେଖାଦେବ। ଶତ୍ରୁଭାବ ବୃଦ୍ଧି ହେଇପାରନ୍ତି। ଭୁଲ କର୍ମ ପାଇଁ ଚିନ୍ତିତ ହେବେ। ଗୃହିଣୀମାନେ ନିଆଁ ପାଣି ପ୍ରତି ସତର୍କ ରହିବେ। ଆର୍ଥିକ ସ୍ଥିତି ଏ ସପ୍ତାହରେ ଟିକେ ଖରାପ ରହିବ, ସେଥିପ୍ରତି ସଚେତନ ହେଲେ ଆପଣ ଏ ସମସ୍ୟାରୁ ମୁକ୍ତି ପାଇବେ। କର୍ମଜୀବୀ ମହିଳାମାନଙ୍କ ପାଇଁ ଟିକେ କଷ୍ଟସାଧ୍ୟ ହୋଇପାରେ ସପ୍ତାହଟି। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅମନୋଯୋଗୀ ହେବେ। ତେବେ ସପ୍ତାହଟିକୁ ଶୁଭତ୍ୱରେ ପରିଣତ କରିବା ପାଇଁ ହନୁମାନଙ୍କୁ ରାଶି ତେଲ ଶନିବାର ଅର୍ପଣ କରିଦିଅନ୍ତୁ, ନଚେତ୍ ଆପଣ ମଙ୍ଗଳବାର ରାଶି ତେଲ ହନୁମାନଙ୍କୁ ଅର୍ପଣ କରନ୍ତୁ। ହନୁମାନଙ୍କର ସିନ୍ଦୁର ମଥାରେ ଧାରଣ କରନ୍ତୁ ଏବଂ ଯଦି ମନ୍ଦିର ଯାଇ ନ ପାରୁଛନ୍ତି, ସୋମବାର ଠାରୁ ଆପଣ ଘରେ ରାଶି ତେଲର ଦୀପଟିଏ ଲଗାନ୍ତୁ ଏବଂ ସେଥିରେ କିଛି କଳା ରାଶି ପକାଇକିରି ଜଳାନ୍ତୁ, ଶୁଭ ଫଳ ମିଳିବ। ଏବେ ଜାଣିବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ସପ୍ତାହଟି ସୁରୁଖୁରୁରେ କଟିଯିବ। ଅପେକ୍ଷା କରିଥିବା ଯେଉଁ ଫଳ ପାଇବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ତାହା ମିଳିବ ସପ୍ତାହର ଶେଷ ଭାଗକୁ। ନୂତନ ବନ୍ଧୁ ମଧ୍ୟ ଆପଣଙ୍କ ସହିତ ଯୋଗ ଦେବାର ସମ୍ଭାବନା ରହିଛି। ବନ୍ଧୁ ମିଳିବେ। ବହୁ ଦିନର ଆଶା ଶେଷର ସପ୍ତାହରେ ମିଳିବ। କର୍ମଜୀବୀ ମହିଳାଙ୍କ ପାଇଁ ସପ୍ତାହଟି ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ସେତେଟା ଗୁରୁତ୍ୱ ଦେବେନି, କିନ୍ତୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ମନ ମାନସିକତା ଉପରେ ଚନ୍ଦ୍ରଙ୍କର ସାମାନ୍ୟ କୁପ୍ରଭାବ ପଡ଼ୁଥିବାରୁ ସେଥିରୁ ମୁକ୍ତି ପାଇବା ପାଇଁ ଦେବଦେବ ମହାଦେବଙ୍କୁ ରାଶି ମିଶିରି ବା କନ୍ଦ ଏବଂ ଦୁଗ୍ଧ ମିଶେଇକି ମହାଦେବଙ୍କୁ ଅର୍ପଣ କରିଦିଅନ୍ତୁ, ଶୁଭ ଫଳ। ଏବେ ଆମେ ଜାଣିବା ରାଶିଚକ୍ରର ଦ୍ୱାଦଶ ରାଶି ମୀନ ରାଶି। ମୀନ ରାଶି ପାଇଁ ସପ୍ତାହଟି ଭଲ ନୁହେଁ। ଆର୍ଥିକ ସମସ୍ୟା ଲାଗି ରହିବ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ, ବନ୍ଧୁ ଶତ୍ରୁତା କରିପାରନ୍ତି, କଳହ ବାତାବରଣ ଦେଖାଦେଇପାରେ, ଅଶାନ୍ତି ଦେଖାଦେବ। ସପ୍ତାହଟି ଭଲ ଯାଉନଥିବାରୁ ମା ଲକ୍ଷ୍ମୀଙ୍କୁ ଦୀପଟିଏ ଅର୍ପଣ କରନ୍ତୁ। ଦୀପରେ ହଳଦୀ ଏବଂ ଲବଙ୍ଗ ପକାଇକିରି ଦୀପଟି ଅର୍ପଣ କରନ୍ତୁ। ତା ସହିତ ମା ଲକ୍ଷ୍ମୀଙ୍କୁ ଯଦି ଆପଣ କ୍ଷୀରି ଭୋଗ ପ୍ରଦାନ କରନ୍ତି, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ସପ୍ତାହଟି ଭଲରେ ଯାଉନଥିବାରୁ ସତର୍କ ହେଇକିରି ଆପଣ ଚାଲନ୍ତୁ ଏବଂ ଏ ସପ୍ତାହରେ ଆପଣ କୌଣସି କିଣା ବିକା କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ, ଶୁଭ ଫଳ ପ୍ରାପ୍ତ ହେବ।